ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅନ୍ତର୍ଗତ ପାଟରଙ୍ଗା ପଞ୍ଚାୟତର ଭାଲୁକୁହୁଡ଼ି ସାହିର ଆଦିବାସୀ ପରିବାରକୁ ଜମିପଟ୍ଟା ଦେବା ଦାବିରେ ବିଭିନ୍ନ ଗଣ ସଂଗଠନ ପକ୍ଷରୁ ବ୍ୟାସନଗର ତହସିଲରେ ଦାବିପତ୍ର ପ୍ରଦାନ। ଆଜି ଶନିବାର ଦିନ 12ଟା 30 ମିନିଟ୍ରେ ଜିଲ୍ଲା ଆଦିବାସୀ ସଂଘର ନେତା ବିଶ୍ୱନାଥ ପାତ୍ରଙ୍କ ଧନେଶ୍ୱର କିସ୍କୁ ଏବଂ ମାଳତୀ ଟୁଡୁଙ୍କ ନେତୃତ୍ୱରେ କୋରେଇ ବ୍ଲକ ଭାଲୁକାହୁଡ଼ି ସାହିର ଶତାଧିକ ଆଦିବାସୀ ମହିଳା ଏବଂ ପୁରୁଷ ଏକ ଶୋଭାଯାତ୍ରାରେ ଆସି ବ୍ୟାସନଗର ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ସିପିଆଇଏମ୍ ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ ଏବଂ କୋରେଇ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର ଯୋଗଦେଇ ଏହି ଆଦିବାସୀ ପରିବାରକୁ କିଭଳି ଜମି ପଟ୍ଟା ମିଳିବ ତହସିଲଦାରଙ୍କ ନିକଟରେ ଦାବି କରିଥିଲେ। ପରିଶେଷରେ ଗଣ ସଂଗଠନର ଏକ ପ୍ରତିନିଧି ଦଳ ଭାଲୁକୁଡ଼ି ସାହିରେ ରହୁଥିବା ସମସ୍ତ ଆଦିବାସୀ ପରିବାରକୁ ଜମି ପଟ୍ଟା ଦେବା ଦାବିରେ ତହସିଲଦାର ଅଶୋକ କୁମାର ମାଝୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଏହି ଆଦିବାସୀ ପରିବାରକୁ କିଭଳି ଜମି ପଟ୍ଟା ଦିଆଯିବ, ତହସିଲଦାର ଶ୍ରୀ ମାଝୀ ନିଜ କର୍ମଚାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏହାପରେ କଳିଙ୍ଗନଗର ଏଡିଏମ୍କୁ ଏକ ପ୍ରତିନିଧି ଦଳ ଦାବିପତ୍ର ପ୍ରଦାନ କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଶ୍ୱନାଥ ପାତ୍ର, ୟୁନାଇଟେଡ୍ ଫୋରମ୍ ଯାଜପୁର ସେକ୍ରେଟାରୀ। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲର ଯେଉଁ ପାଟରଙ୍ଗା ପଞ୍ଚାୟତ ରହିଛି, ସେଇଠି ଗହୀର ଗାଡ଼ିଆର ଯେଉଁ ଭାଲୁକୁହୁଡ଼ି ହାମଲେଟ୍ ଭିଲେଜ ରହିଛି, ସେଠି ପାଖାପାଖି 69 ପରିବାର। ଆଜକୁ ସ୍ୱାଧୀନତାର ଦୀର୍ଘ 70 ବର୍ଷ ପରେ ବି ସେ ଆଦିବାସୀ ଲୋକ ପାଖାପାଖି 70 ପରିବାର ପାଖରେ ଘରଡିହ ପଟ୍ଟା ନାହିଁ। ଚାଷ କରିକି ସେମାନେ ବଞ୍ଚୁଛନ୍ତି, ସେଥିପାଇଁ ମଧ୍ୟ ଚାଷ ଜମିର ପଟ୍ଟା ନାହିଁ। ସେଥିପାଇଁ ଅନେକ ନାହିଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି, ଯେମିତିକି ପିଲାଙ୍କର ପାଠ ପଢ଼ିବାର ଅସୁବିଧା ହେଉଛି, ବାସସ୍ଥାନ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଏମିତି ଅନେକ ନାନା ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ସେମାନେ ମଧ୍ୟ ଗ୍ରାମସଭା କରିଥିଲେ, ଗ୍ରାମସଭାରେ ପାରିତ କରିକି ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ, ଯେଉଁ ଜଙ୍ଗଲ ଅଧିକାର ଆଇନ 2006 ରହିଛି, ସେ ଜଙ୍ଗଲ ଅଧିକାର ଆଇନଟାକୁ ସରକାର ସେଇ ଜାଗାରେ କାର୍ଯ୍ୟକାରୀ କରୁନାହାନ୍ତି।
ଆପଣ ପରିଚୟ?
ମୋର ପରିଚୟ, ମୁଁ ପ୍ରଫୁଲ୍ଲ ନାୟକ, ସିଆଇଟିୟୁ ଯାଜପୁର ଜିଲ୍ଲା ସଭାପତି। ଆଜି ଯେଉଁ ୟୁନାଇଟେଡ୍ ଫୋରମ୍ ଏ ଯେଉଁ ଆନ୍ଦୋଳନ ତହସିଲ ଅଫିସରେ କରିଛି, ଆମେ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ସିଆଇଟିୟୁ କରୁଛି, କୋରେଇ ସଂଗ୍ରାମ ସମିତି କରୁଛି। ଅତୀତରେ ମଧ୍ୟ ବ୍ୟାସନଗର ତହସିଲର ଯେଉଁମାନେ ଅଣ୍ଡରରେ ବ୍ୟାସନଗର ମ୍ୟୁନିସିପାଲିଟିରେ ଶହ ଶହ ଆଦିବାସୀ ଅଛନ୍ତି ବିଭିନ୍ନ ଜାଗାରେ, ଆପଣ ସେମାନଙ୍କୁ ନେଇକି ମଧ୍ୟ ଅତୀତରେ ହଜାର ହଜାର ଆଦିବାସୀ ଲୋକ ଏଠି ଆନ୍ଦୋଳନ କରୁଛନ୍ତି। ଆଜି ଏ ଦାବି ନୂଆ ନୁହେଁ। ଯେତେବେଳେ ସେମାନେ ଆରମ୍ଭ କରିଛନ୍ତି, ଆମେ ଏ ଦାବିକୁ ସମର୍ଥନ କରୁଛୁ। କେବଳ ପାଟଣା ପଞ୍ଚାୟତର ଭାଲୁକା ଗୋଟେ ଗୋହିରଗଡ଼ିଆ ନୁହଁ, କୋରେଇ ଅଞ୍ଚଳରେ ଯେତିକି ଆଦିବାସୀ ଅଛନ୍ତି, ସୁକିନ୍ଦା ଅଞ୍ଚଳରେ ଅଛନ୍ତି, ବ୍ୟାସନଗର ମ୍ୟୁନିସିପାଲିଟିରେ ଅଛନ୍ତି, ତୁରନ୍ତ ସେମାନଙ୍କୁ ପଟ୍ଟା ନଦେଲେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
କୋରେଇ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର।
ଜମି ଜମା ପଟ୍ଟାକୁ ନେଇକି।
ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଭୂମିହୀନମାନଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ ପାଇଁ ବାରମ୍ବାର ଆନ୍ଦୋଳନ କରିଛି। କିନ୍ତୁ ଆଜି ଯେଉଁ ୟୁନାଇଟେଡ୍ ଆକୁ ଆମେ ସମର୍ଥନ କରୁଛୁ। ଆଗାମୀ ଦିନରେ କୋରେଇ ସଂଗ୍ରାମ ସମିତି ତାକୁ ବଡ଼ ଇସ୍ୟୁ କରି ତହସିଲ ଅଫିସ, ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେବ। ଆକୁ ଯଦି ପଟ୍ଟା ନ ମିଳେ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ।